ଝାରସୁଗୁଡ଼ା ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀରେ 2014 ନିର୍ବାଚନରୁ ଚାଲି ଆସୁଥିବା ଟ୍ରେଣ୍ଡ ଚଳିତ ଥର ଭାଙ୍ଗିଛି। ବର୍ଦ୍ଧିତ ଲୋକସଂଖ୍ୟା ସହିତ ମତଦାନ ହାର ମଧ୍ୟ ବୃଦ୍ଧି ପାଇଛି। ଜିଲ୍ଲାରେ ହାରାହାରି 79.90% ମତଦାନ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଏଥିରୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 82.74% ମତଦାନ ହୋଇଥିବା ବେଳେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 76.90% ମତଦାନ ହୋଇଛି। ଅର୍ଥାତ୍ ଚଳିତ ନିର୍ବାଚନରେ ଯୋଗ୍ୟ ବିବେଚିତ ହୋଇଥିବା 4,46,066 ଜଣ ଭୋଟରଙ୍କ ମଧ୍ୟରୁ 3,56,441 ଜଣ ଭୋଟର ମତଦାନ କରିଛନ୍ତି। 20 ତାରିଖ ରାତି ପ୍ରାୟ 11ଟା ଯାଏଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମତଦାନ ହାର ବୃଦ୍ଧି ହେବାର ଅନୁମାନ କରାଯାଉଥିଲା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 82.74% ଅର୍ଥାତ୍ ମୋଟ 2,29,034 ଜଣ ଭୋଟରଙ୍କ ମଧ୍ୟରୁ 1,89,499 ଜଣ ଭୋଟର ମତଦାନ କରିଛନ୍ତି। ଏହି ମତଦାତାଙ୍କ ମଧ୍ୟରେ 95,406 ଜଣ ଅର୍ଥାତ୍ ମୋଟ ମତଦାତାଙ୍କ 41.66% ପୁରୁଷ ଭୋଟର ରହିଥିବା ବେଳେ 94,081 ଅର୍ଥାତ୍ 41.08% ମହିଳା ଭୋଟର ରହିଛନ୍ତି। 12 ଜଣ ତୃତୀୟ ଲିଙ୍ଗୀ ଭୋଟର ମତଦାନ କରିଥିବା ବେଳେ ସେମାନଙ୍କ ହାର 0.01% ରହିଛି। ତେବେ ମତଦାନରେ ଏହି ନିର୍ବାଚନ ମଣ୍ଡଳୀର 128 ନମ୍ବର ବୁଥ୍ ଅର୍ଥାତ୍ ଠର୍କିମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟସ୍ଥିତ ବୁଥରେ ସର୍ବାଧିକ 96.32% ମତଦାନ ହୋଇଥିବା ବେଳେ 96 ନମ୍ବର ବୁଥ୍ ଅର୍ଥାତ୍ ଝାରସୁଗୁଡ଼ା ସହରର ଓଏମ୍ପି ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟସ୍ଥିତ ବୁଥରେ ସର୍ବନିମ୍ନ 48.67% ମତଦାନ ହୋଇଛି। ସେହିଭଳି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର 2,17,032 ଜଣ ଭୋଟରଙ୍କ ମଧ୍ୟରୁ 76.9% ଅର୍ଥାତ୍ 1,66,942 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏହି ଭୋଟରଙ୍କ ମଧ୍ୟରୁ 39.85% ଅର୍ଥାତ୍ 86,495 ଜଣ ପୁରୁଷ, 37.05% ଅର୍ଥାତ୍ 80,441 ଜଣ ମହିଳା ଭୋଟର ମତଦାନ କରିଛନ୍ତି। 0.002% ଅର୍ଥାତ୍ ମାତ୍ର 6 ଜଣ ତୃତୀୟ ଲିଙ୍ଗୀ ଭୋଟର ମତଦାନ କରିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।